କହୁନାହାନ୍ତି, ଆଇନଟା କ'ଣ ଏକୁଟିଆ ସେଇମାନଙ୍କ ପାଇଁ? ସେଇମାନେ ଏକୁଟିଆ ଆଇନ ଜାଣିଛନ୍ତି, ଆଉ କେହି ଆଇନ ଜାଣିନାହାନ୍ତି? ନିଅନ୍ତୁ, କ'ଣ ଆଇନ ଆଶ୍ରୟ ନେବେ ନିଅନ୍ତୁ। ସେ କ'ଣ ଭାବୁଛନ୍ତି ଏଇଟା ଚୋରି କରି ଯେଉଁ ଭୋଟ ଦେଲେ, ଦଳର ହୁଇପ୍ ନ ମାନିକି ସେ ଯାହା କଲେ, ସେ ଦଳ ମିଟିଂ ଆଟେଣ୍ଡ କଲେ ନାହିଁ, ଦଳ କଥା ମାନିଲେ ନାହିଁ। ଆମେ ଜାଣିଲୁ ଦଳ ବିରୁଦ୍ଧରେ ଭୋଟ ଦେଲେ। ଆମେ କେତେବେଳେ ଜାଣିଲୁ? ଆମେ ଜାଣିଲୁ ଯେତେବେଳେ ଆମ ଏଜେଣ୍ଟ ଆମକୁ କହିଲେ ଏ ଦଳ ବିରୁଦ୍ଧରେ ଭୋଟ ଦେଲେ। ଆମେ ମାଗିଥିଲୁ ଯେ ଦଳ ବିରୁଦ୍ଧରେ କାହିଁକି ଭୋଟ ଦେଲ, ଦିଅ ଏକ୍ସପାନ୍ସନ୍ ଦିଅ। ଆଉ ଦଳରେ କାହାକୁ ଭୋଟ ଦିଆହେବ ତାଙ୍କୁ ତ ଆମେ ଲେଖିକି ଦେଇନଥିଲୁ ତୁମେ ଏଇଆଙ୍କୁ ଭୋଟ ଦେବ ବୋଲି। ଦଳ ବିରୁଦ୍ଧରେ ତୁମେ କାହିଁକି ଭୋଟ ଦେଲ ତାର କାରଣ ନ ଲେଖି, ଠିକ୍ ସତ କଥାଟା ନ ଲେଖି ସେ ଯେଉଁ ଧମକେଇକି ଚିଠି ଲେଖିଲେ, ସେ ଧମକାଣ୍ଡ କିଏ କ'ଣ କେବଳ ଆଇନଟା ତାଙ୍କ ପାଇଁ, କୋର୍ଟ କଚେରୀ ତାଙ୍କ ପାଇଁ, ଆଉ କାହାରି ପାଇଁ ନାହିଁ? ନିୟମଟା ସେଇ କେବଳ ଜାଣିଛନ୍ତି, ଆଉ କେହି କିଛି ନିୟମ ଜାଣିନାହାନ୍ତି। ସିଏ ସତ କଥା ଲେଖୁନାହାନ୍ତି, କ'ଣ ପାଇଁ ଭୋଟ ଦେଲେ। କ'ଣ ଆମେ ପଚାରିଥିଲୁ କ'ଣ ପାଇଁ ଭୋଟ ଦେଲ, ସେ କଥା ଲେଖିନାହାନ୍ତି ତ କ'ଣ ପାଇଁ ଭୋଟ ଦେଇଛନ୍ତି ବୋଲି। ଓ ବିବେକ ଯେତେବେଳେ ନବୀନ ପଟ୍ଟନାୟକଙ୍କର ଟିକେଟ୍ ନେଉଥିଲେ, ଶଙ୍ଖ ଚିହ୍ନର ଦଳୀୟ ଟିକେଟ୍ ନେଉଥିଲେ, ସେତେବେଳେ ବିବେକ ନଥିଲା। ବିବେକ ହେଲା ଯେତେବେଳେ ଦଳ ବିରୁଦ୍ଧରେ ଭୋଟ ଦେଲେ, ସେତେବେଳେ ତାଙ୍କର ବିବେକ ଉଦୟ ହେଲା। ଏଭଳିଆ ବିବେକ ଉଦୟ ହେଲା, ସେ ଦଳ ବିରୁଦ୍ଧରେ ଭୋଟ ଦେଇଛନ୍ତି। ସେଇଟା ଲେଖୁନାହାନ୍ତି। ଆମର ସେତେବେଳେ ବିବେକ ନଥିଲା, ଏବେ ବିବେକ ଉଦୟ ହେଇଛି ବୋଲି କୁହନ୍ତୁ। ସେ କଥା ନ ଲେଖି କ'ଣ ପାଇଁ ସେ ଭୋଟ ଦେଲେ ସେ କଥା ଉତ୍ତରରେ କିଛି ନାହିଁ। ଉତ୍ତରରେ କେବଳ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍, ସେ କେଉଁଠି କ'ଣ କିଏ କରିଥିଲେ ଅନ୍ୟ ରାଜ୍ୟରେ ସେଇ କଥା ଦେଇଛନ୍ତି, ସେଇଆକୁ ସାଇଟ୍ କରିକି ସେ ଦେଇଛନ୍ତି। କିନ୍ତୁ ଆମେ ପଚାରୁଛୁ ଯେ ତୁମେ କ'ଣ ପାଇଁ ଦେଇଥିଲ, ସେ କଥା ଲେଖୁନାହାନ୍ତି। କ'ଣ ପାଇଁ ସେ ଭୋଟ ଦେଇଛନ୍ତି ଲେଖୁନାହାନ୍ତି। ସତ କଥା ସେ ନ ଲେଖି ମିଛ କଥା ଲେଖିକି ଖସିଯିବା ପାଇଁ ଚାହୁଁଛନ୍ତି। ହଁ, ସଭାପତି ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ, ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ। କ'ଣ କୁହାହେଇଥିଲା ସେମାନେ କହୁନାହାନ୍ତି। ସେମାନେ ଆପଣମାନଙ୍କୁ କହିବା ଦରକାର କ'ଣ ନିଷ୍ପତ୍ତି ନିଆଯାଇଥିଲା ଏବଂ ସେ ନିଷ୍ପତ୍ତିରେ ସେ ସହମତ କ'ଣ ହେଇଥିଲେ କି ନ ହେଇଥିଲେ, ସେ କଥା ଲୁଚାଉଛନ୍ତି କାହିଁକି? ଆଉ ବୈଠକରେ କ'ଣ ଫାଇନାଲ୍ ହେଲା କହୁନାହାନ୍ତି। ସେ ସେଇ କଥା କହୁନାହାନ୍ତି। ଏ ଫାଇନାଲ୍ ହେଇଥିଲା, ଏ ଆମକୁ କୁହାଯାଇଥିଲା, ଆମେ ଏଇଥିପାଇଁ ଦଳ ବିରୁଦ୍ଧରେ ଭୋଟ ଦେଲୁ। ଆମେ ମାଗିଛୁ କ'ଣ ପାଇଁ ଦଳ ବିରୁଦ୍ଧରେ ଭୋଟ ଦେଲ, ସେ କଥା ତ କିଛି ଉଲ୍ଲେଖ କରିନାହାନ୍ତି ସେ ଯେ କ'ଣ ପାଇଁ ସେ ଭୋଟ ଦେଲେ ବୋଲି। ଲେଟର ତାଙ୍କର ସମାନ ଗୋଟେ ଅଫିସରୁ ହେଇଥିବ, ଗୋଟେ ଅଫିସରେ ବସି ଜଣେ ଟାଇପ୍ କରିଥିବ, ସମସ୍ତେ ଦସ୍ତଖତ କରିଥିବେ। ଆଉ କ'ଣ? ଯେଉଁମାନେ କିଣିକି ନେଇଛନ୍ତି ସେଇମାନଙ୍କ ଅଫିସ ଆପଣ ପଚାରୁନାହାନ୍ତି, ଆପଣ କ'ଣ ଜାଣିନାହାନ୍ତି? ଆପଣ ଯେଉଁମାନେ ତାଙ୍କୁ କିଣିକି ନେଇଛନ୍ତି ତାଙ୍କରି ଅଫିସରୁ। ସେ ଆଇନ କଥା ସିଏ ଡରଉଛନ୍ତି, ଆଉ ସିଏ କ'ଣ ଡରେଇବେ? ଆମେ ଗାଁରୁ ଆଇଛୁ, ସେ ସହରୀ ଲୋକ, ସେ ଡରେଇବେ ଆମକୁ, ସେ ମୋତେ ଡରେଇବେ। ମୁଁ ଆଇନଗତ କଥା ଲଢ଼ି ନାହିଁ, କୋର୍ଟ କଚେରୀ ଦେଖି ନାହିଁ। ମୁଁ କୋର୍ଟ କଚେରୀ ଦେଖିନାହିଁ, ସେ ମୋତେ କୋର୍ଟ ଦେଖେଇବେ? ଦେଖାନ୍ତୁ। ଆଇନଗତ ଲଢ଼େଇ ଲଢ଼ିଲେ ସିଏ କୋର୍ଟକୁ ଗଲେ, ଆମ ପାଇଁ ବୋଧେ କୋର୍ଟ କଚେରୀ ନାହିଁ, ତାଙ୍କ ପାଇଁ କେବଳ କୋର୍ଟ କଚେରୀ ଅଛି। ଦଳ ଫିଲ୍ଟର ହେଉଛି, ଫାଙ୍କା କ'ଣ ହେବ? ଦଳ ଫିଲ୍ଟର ହେଉଛି, ଯେତେ ଅଳିଆ ସବୁ ଯେତିକ ସେ ଅଳିଆ ବାହାରି ଗଲେ ଦଳରେ ଯେତିକି ରହିବେ ସ୍ୱଚ୍ଛ ନିର୍ମଳ ଲୋକ ରହିବେ।